ହେ ଭଗବାନ, କଣ ହେଇଗଲା? କଣ ହେଇଗଲା ଏସବୁ? ହେ ଭଗବାନ, ଶେଷରେ ମୋରି ଭାଗ୍ୟରେ ଏତେ ଲୋକ ଲେଖିଥିଲ, ଏତେ ଦୁଃଖ ଲେଖିଥିଲ ମୋରି ଭାଗ୍ୟରେ। କାହିଁକି କାହ୍ନୁ, କାହିଁକି ଠାକୁରେ ମୋ କାହ୍ନୁକୁ ଏତେ ବଡ ଦଣ୍ଡ ଦେଲ କାହିଁକି? କଣ ଭୁଲ କରିଥିଲେ ସିଏ? କି ଦଣ୍ଡ ଦେଲ ଠାକୁରେ ତାକୁ? କାହ୍ନୁ! ଭଗବାନ, କଣ ହେଇଗଲା ଏସବୁ? କଣ ହେଇଗଲା?
ସୋନାଲି, ତମେ ଆସିଛ?
ମୁଁ ଆସିଛି। କାହ୍ନୁରେ, କଣ ହେଇଗଲା ଏସବୁ? କଣ ହେଇଗଲା? Doctor, doctor! ଆରେ ଆକାଶ, ତମେ?
ହଁ, 15 ଦିନ ହେଲା ଏ ହସ୍ପିଟାଲରେ ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ଜଏନ୍ କରିଛି।
ଆକାଶ, ମତେ କୁହରେ, ମୋ କାହ୍ନୁର ଆଖି କଣ୍ଡିସନ କେମିତି ଅଛି? ସେ ପୁଣି ଥରେ ଦୁନିଆକୁ ଦେଖିପାରିବ ନା? କୁହ ଆକାଶ, କୁହ, ତମେ କୁହ।
ଏସିଡ ମାଡ଼ରେ ତାଙ୍କ ଦିଟା ଯାକ ଆଖି ନଷ୍ଟ ହେଇଯାଇଛି। ସେ ଆଉ କେବେ ବି ଦେଖିପାରିବେନି।
ନାଇଁ, ନାଇଁ, ନାଇଁ। ଆକାଶ, ମିଛ କହୁଛ ତମେ, ମିଛ କହୁଛ ତମେ। ସେଦିନ ସେ ରାଗ ରଖିବାକୁ ଯାଇ ତମେ ମୋ ଉପରେ ପ୍ରତିଶୋଧ ନଉଛ ନା ଆକାଶ? ଦେଖ ଆକାଶ, ଭୁଲ ମେଡିସିନ ହଉ କି ମିଛ ଅପରେସନ କରି ହଉ, ତା ପଛେ ମତେ ମାରି ଦିଅରେ, ହେଲେ ମୋ ସ୍ବାମୀର କିଛି କ୍ଷତି କରନି, କିଛି କ୍ଷତି କରନି, ତାଙ୍କର କିଛି କ୍ଷତି କରନି।
ଦେଖନ୍ତୁ। ଡକ୍ଟର କେବେ ରୋଗୀର ଅନିଷ୍ଟ ଚିନ୍ତା କରେନି। ରୋଗୀର ସେବା କରିବା ହଉଛି ଡକ୍ଟର ଧର୍ମ। ବ୍ୟକ୍ତିଗତ ଜୀବନରେ ତମେ ଦି ଜଣ ମୋ ଶତ୍ରୁ ହେଇପାର, ହେଲେ ଏ ହସ୍ପିଟାଲରେ ସେ ହଉଛନ୍ତି ମୋ ପେସେଣ୍ଟ।
ଆକାଶ ବାବୁ, ତୁମେ ହଉଛ ମୋ ମାନିର ସିନ୍ଦୁର। ମୁଁ ଜାଣିନି ଆଉ ଜୀବନରେ କାହାକୁ ମୁଁ ଦେଖିପାରିବି କି ନାହିଁ। ତଥାପି ଗୋଟେ ଭୁଲ ବୁଝାମଣା ଭିତରେ ଆମେ ସମସ୍ତେ କାହିଁକି ଆଉ ଘାଟି ଚକଟି ହବା?
ମାନେ?
ହଁ, କାହ୍ନୁ ଯାହା କହୁଛନ୍ତି ଠିକ କହୁଛନ୍ତି। ମୁଁ ମୋ ବାପାଙ୍କ ସିଲେକ୍ସନରେ ତମ ବଡ ଭାଇଙ୍କୁ ବାହା ହେଇଥିଲି। ସେଦିନ ରିସେପସନ ପାର୍ଟିରେ
ହଁ ଆକାଶ ବାବୁ, ଆଉ ସେଇଥିପାଇଁ ମୁଁ ବାଧ୍ୟ ହେଇ ସୋନାଲିଙ୍କ ମଥାରେ ସିନ୍ଦୁର ପିନ୍ଧି।
ଆକାଶ, ମୁଁ ସତ କହୁଛି, ମୁଁ ସେଇ ଜଗନ୍ନାଥଙ୍କ ଦ୍ୱାହି ଦେଇ କହୁଛି, ବାହାଘର ପୂର୍ବରୁ ମୋର କାହ୍ନୁ ସହିତ କିଛି ସମ୍ପର୍କ ନଥିଲା, କିଛି ସମ୍ପର୍କ ନଥିଲା ମୋର କାହ୍ନୁ ସହିତ, କିଛି ସମ୍ପର୍କ ନଥିଲା।
Oh my God. ଏସବୁ ମୁଁ କଣ ଶୁଣୁଛି? କଣ ଶୁଣୁଛି ମୁଁ? ଏ କଥା ଯଦି ସତ ହେଇଥାଏ, ତାହେଲେ ମୋ ବଡ ଭାଇଙ୍କୁ ମୁଁ କେବେ ବି ଛାଡ଼ିବି। ଦରକାର ପଡ଼ିଲେ ମୁଁ ତାଙ୍କ ନାଁରେ ଏଫଆଇଆର ଦେବି, କୋର୍ଟର କାଠଗଡ଼ାକୁ ଟାଣି ନେବି। ମୁଁ ଆଜି ଠିକ ବୁଝିପାରୁଛି, ମତେ ନିଶାସକ୍ତ କରି କାହିଁକି ସେ ମାନିନୀ ଗର୍ଭର ପିଲାଟାକୁ ନଷ୍ଟ କରିଦେବାକୁ ବସିଥିଲେ। ମୁଁ ଆଜି ଠିକ ବୁଝିପାରୁଛି।
ହେ ଆକାଶ, ସବୁ ସତ କଥା ତ ଶୁଣିଲ, ସବୁ ସତ କଥା ଜାଣିଲ, ଏବେ ମତେ କୁହ, ମୋ କାହ୍ନୁ ପୁଣି ଥରେ ଦୁନିଆକୁ ଦେଖିପାରିବେ ନା? କୁହ ଆକାଶ, କୁହ ମତେ, କୁହ, ତମେ କୁହ ରେ, କୁହ।
ଦେଖନ୍ତୁ, ସେ ଦୁନିଆ ଦେଖିବା ଏତେ ସହଜ ନୁହଁ।
ମାନେ?
ଯଦି କେହି ସହୃଦୟ ବ୍ୟକ୍ତି ଆଖି ଡୋନେଟ୍ କରିବାକୁ ରାଜି ହେଇଯିବ ଆଉ 15 ଲକ୍ଷ ଟଙ୍କା ଆରେଞ୍ଜ ହେଇପାରିବ, ତାହେଲେ ସେ ହୁଏତ ପୁଣି ଥରେ ଦୁନିଆ ଦେଖିପାରିବେ। ତା ନହେଲେ
ନାଇଁ, ତମେ ସେମିତି କୁହନି, ସେମିତି କୁହନି ଆକାଶ, ତମେ ସେମିତି କୁହନି। ମୁଁ ତମକୁ କଥା ଦଉଛି, ସେ ଯେମିତି ହେଲେ ଦୁନିଆକୁ ନିଶ୍ଚୟ ଦେଖିବେ, ଯେମିତି ହେଲେ ସେ ଦୁନିଆକୁ ନିଶ୍ଚୟ ଦେଖିବେ। ମୁଁ ତମକୁ କଥା ଦଉଛି ଆକାଶ, କଥା ଦଉଛି, ନିଶ୍ଚୟ ଦେଖିବେ।
ଠିକ ଅଛି।
ନିଶ୍ଚୟ।
ମୋ ତରଫରୁ ଯେତେଟା ସମ୍ଭବ ମୁଁ ଚେଷ୍ଟା କରିବି। I will try my best, okay?
Akash.
ଜିଇଲେ ଜିଇବି ତମ ସାଥିରେ।
ମଲା ବେଳେ ତମେ ସାଥିରେ ଥିବ।
ମଲା ବେଳେ ତମେ ସାଥିରେ ଥିବ।
ଏ ସୋନାଲି, ମୁଁ କଣ ସତରେ ଆଉ ତମକୁ ଜୀବନରେ ଦେଖିପାରିବିନି।
ତମେ ଏମିତି କାହିଁକି କହୁଛ? କିଏ କହିଲା ତମେ ଦେଖିପାରିବନି? କିଏ କହିଲା ତମେ ଦେଖିପାରିବନି? ଏଇ, ମୁଁ ସୋନାଲି, ମୁଁ ତମ ସ୍ତ୍ରୀ। ମୁଁ ବଞ୍ଚିଛି, ମୁଁ ମରିଯାଇନି ରେ, ମୁଁ ବଞ୍ଚିଛି। ମୁଁ ସତ କହୁଛି, ତମେ ପୁଣି ଥରେ ଦୁନିଆକୁ ନିଶ୍ଚୟ ଦେଖିବ, ନିଶ୍ଚୟ ଦେଖିବ, ନିଶ୍ଚୟ ଦେଖିବ। ଏଇ, ମୁଁ ପରା ସେଇ ଦେଶର ନାରୀ, ଯୋଉ ଦେଶର ନାରୀ ଯମ ସହିତ ଲଢେଇ କରି ନିଜ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ପାରିଥିଲେ। ମୁଁ ପରା ସେଇ ଦେଶର ନାରୀ, ଯୋଉ ଦେଶର ନାରୀ ଗାନ୍ଧାରୀ ନିଜ ସ୍ବାମୀର ଖୁସି ପାଇଁ ଆଖିରେ ଅନ୍ଧପଟି ବାନ୍ଧି ଅନ୍ଧୁଣୀ ହେଇଯାଇଥିଲେ। ମୁଁ ପରା ସେଇ ଦେଶର ନାରୀ, ସେଇ ଦେଶର ନାରୀ। ମୁଁ ତମେ ନିଶ୍ଚୟ ନିଶ୍ଚୟ ଦେଖିବ, ନିଶ୍ଚୟ। ହେ ଭଗବାନ, କଣ ହେଇଗଲା, କଣ ହେଇଗଲା ଏସବୁ? ହେ ଭଗବାନ, ଶେଷରେ ମୋରି ଭାଗ୍ୟରେ ଏତେ ଲୋକ ଲେଖିଥିଲ, ଏତେ ଦୁଃଖ ଲେଖିଥିଲ ମୋରି ଭାଗ୍ୟରେ। କାହିଁକି ଠାକୁରେ ମୋ କାନକୁ ଏତେ ବଡ ଦଣ୍ଡ ଦେଲ କାହିଁକି? କଣ ଭୁଲ କରିଥିଲେ ସିଏ? କି ଦଣ୍ଡ ଦେଲ ଠାକୁରେ ତାକୁ? କାନୁ, ଭଗବାନ, କଣ ହେଇଗଲା ଏସବୁ, କଣ ହେଇଗଲା?
ସୋନାଲି, ତମେ ଆସିଛ?
ମୁଁ ଆସିଛି। କାନୁରେ କଣ ହେଇଗଲା ଏସବୁ, କଣ ହେଇଗଲା? ଡକ୍ଟର, ଡକ୍ଟର! ଆରେ ଆକାଶ, ତମେ?
ହଁ, 15 ଦିନ ହେଲା ଏ ହସ୍ପିଟାଲରେ ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ଜଏନ୍ କରିଛି।
ଆକାଶ, ମତେ କୁହରେ, ମୋ କାନର ଆଖି କଣ୍ଡିସନ କେମିତି ଅଛି? ସେ ପୁଣି ଥରେ ଦୁନିଆକୁ ଦେଖିପାରିବ ନା? କୁହ ଆକାଶ, କୁହ, ତମେ କୁହ।
ଏସିଡ ମାଡ଼ରେ ତାଙ୍କ ଦିଟା ଯାକ ଆଖି ନଷ୍ଟ ହେଇଯାଇଛି। ସେ ଆଉ କେବେ ବି ଦେଖିପାରିବେନି।
ନାଇଁ, ନାଇଁ, ଆକାଶ, ମିଛ କହୁଛ ତମେ, ମିଛ କହୁଛ ତମେ। ସେଦିନ ସେ ରାଗ ରଖିବାକୁ ଯାଇ ତମେ ମୋ ଉପରେ ପ୍ରତିଶୋଧ ନଉଛ ନା ଆକାଶ? ଦେଖ ଆକାଶ, ଭୁଲ ମେଡିସିନ ହଉ କି ମିଛ ଅପରେସନ କରି ହଉ, ତା ପଛେ ମତେ ମାରି ଦିଅରେ, ହେଲେ ମୋ ସ୍ବାମୀର କିଛି କ୍ଷତି କରନି, କିଛି କ୍ଷତି କରନି, ତାଙ୍କର କିଛି କ୍ଷତି କରନି।
ଦେଖନ୍ତୁ। ଡକ୍ଟର କେବେ ରୋଗୀର ଅନିଷ୍ଟ ଚିନ୍ତା କରେନି। ରୋଗୀର ସେବା କରିବା ହଉଛି ଡକ୍ଟର ଧର୍ମ। ବ୍ୟକ୍ତିଗତ ଜୀବନରେ ତମେ ଦି ଜଣ ମୋ ଶତ୍ରୁ ହେଇପାର, ହେଲେ ଏ ହସ୍ପିଟାଲରେ ସେ ହଉଛନ୍ତି ମୋ ପେସେଣ୍ଟ।
ଆକାଶ ବାବୁ, ତୁମେ ହଉଛ ମୋ ମାନିର ସିନ୍ଦୁର। ମୁଁ ଜାଣିନି ଆଉ ଜୀବନରେ କାହାକୁ ମୁଁ ଦେଖିପାରିବି କି ନାହିଁ।
ନାଇଁ ନାଇଁ।
ତଥାପି ଗୋଟେ ଭୁଲ ବୁଝାମଣା ଭିତରେ ଆମେ ସମସ୍ତେ କାହିଁକି ଆଉ ଘାଣ୍ଟି ଚକଟି ହବା?
ମାନେ?
ହଁ, କାନୁ ଯାହା କହୁଛନ୍ତି ଠିକ କହୁଛନ୍ତି। ମୁଁ ମୋ ବାପାଙ୍କ ସିଲେକ୍ସନରେ ତମ ବଡ ଭାଇଙ୍କୁ ବାହା ହେଇଥିଲି। ସେଦିନ ରିସେପସନ ପାର୍ଟିରେ